ଅନ୍ତିମ ଚରଣରେ ପ୍ରଭୁ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ସମାରୋହ। ଏଥିପାଇଁ ବଡ଼ ଧୁମଧାମରେ ଚାଲିଛି ପ୍ରସ୍ତୁତି। ଗୁରୁବାର ସନ୍ଧ୍ୟାରେ ଏହି ନବନିର୍ମିତ ଭବ୍ୟ ମନ୍ଦିରର ଗର୍ଭଗୃହରେ ପୁରା ବିଧିବିଧାନ ସହ ବିରାଜମାନ କରିସାରିଛନ୍ତି ଭଗବାନ ରାମ। ଅନ୍ୟପଟେ ଏହି ସମାରୋହକୁ ବୟକଟ୍ କରିଦେଇଛନ୍ତି ଚାରି ଶଙ୍କରାଚାର୍ଯ୍ୟ। ତେବେ କାହିଁକି ଓ କ'ଣ ପାଇଁ ଏଭଳି ନିଷ୍ପତ୍ତି ନେଲେ, ତାକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ଏନେଇ ଜବାବ ଦେଇଛନ୍ତି ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ସିଏମ୍ ଯୋଗୀ କହିଛନ୍ତି କି ଟ୍ରଷ୍ଟ ପକ୍ଷରୁ ପ୍ରତ୍ୟେକ ଧର୍ମାଚାର୍ଯ୍ୟ ଏବଂ ପ୍ରତ୍ୟେକ ଆଚାର୍ଯ୍ୟଙ୍କୁ ଏହି କାର୍ଯ୍ୟ ପାଇଁ ନିମନ୍ତ୍ରଣ ଦିଆଯାଇଛି। ଏହି ପ୍ରାଣ ପ୍ରତିଷ୍ଠା ସମାରୋହ କାହାକୁ ସମ୍ମାନ କି ଅପମାନ କରିବା ନୁହେଁ। ମୁଁ ହେଉ, ଜଣେ ସାଧାରଣ ନାଗରିକ ହେଉ କିମ୍ବା ଦେଶର ସବୁଠାରୁ ବଡ଼ ଧାର୍ମିକ ନେତା, ପ୍ରଭୁ ରାମଙ୍କଠାରୁ କେହି ବଡ଼ ନୁହନ୍ତି। ଆମେ ପ୍ରଭୁ ରାମଙ୍କ ଉପରେ ନିର୍ଭରଶୀଳ, ରାମ ଆମ ଉପରେ ନିର୍ଭରଶୀଳ ନୁହନ୍ତି। ଏଭଳି କହିଛନ୍ତି ଯୋଗୀ ଆଦିତ୍ୟନାଥ। ତେବେ ଏଠାରେ କହି ରଖୁଛୁ ଯେ ଏହି ଉତ୍ସବକୁ ଶାସ୍ତ୍ର ବିରୋଧୀ କହି ସାମିଲ ହେବେ ନାହିଁ ବୋଲି ମନା କରିଦେଇଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ଏବଂ ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦଙ୍କ ସମେତ ଅନ୍ୟ ଦୁଇ ଶଙ୍କରାଚାର୍ଯ୍ୟ। ମୋଦି ରାମଲାଲାଙ୍କ ପ୍ରତିଷ୍ଠା କରିବେ ଆଉ ଆମେ କ'ଣ ସେଠି ତାଳି ମାରିବୁ ବୋଲି କହିଥିଲେ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ, ଯାହାର ଜବାବ ଦେଇଛନ୍ତି ଯୋଗୀ। Bureau report, mobile news 24x7।